ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ବହୁତ ଦିନ ପରେ ପୁଣି ବ୍ଲଗ୍ କରୁଛି। ବହୁତ ଦିନ ପରେ ପୁଣି ବ୍ଲଗ୍ କରୁଛି, କରିପାରୁନଥିଲି। ଆମେ ଆଉଥରେ ପୁଣି ବାହାରିଛୁ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଗଲେ ଆଗକୁ ଜଣେଇବି। ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ, ଦେଖିବେ। ଯଦି ମୋ ବ୍ଲଗ୍ରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେମିତି ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ଆଉ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ପୁଣି ଚାଲିଲୁ ଆମେ।
हैं? पुणी चल रहे हैं।
ହଁ, ଏଠି ସବୁ ପ୍ୟାକିଂ ହେଇଯାଇଛି। ଏଇଟା ହେଉଛି ମୋର ଟ୍ରେନ୍ର ଖାଇବା, ଯାହା ଟିକେ ଟିକେ ପାରିଛି ବନେଇଛି। ଏଇଟା ଗୋଟେ ବ୍ୟାଗ୍, ଏଇଟା ହେଉଛି ମାଆଙ୍କ ବ୍ୟାଗ୍, ଏଇଟା ୟାଙ୍କ ବ୍ୟାଗ୍। ଇଏ ତାଙ୍କ ଯୁଆଡ଼େ ଗଲେ ତାଙ୍କ ବ୍ୟାଗ୍ ତାଙ୍କର ସବୁବେଳେ ସେଇଟା, ମାନେ ତା ନହେଲେ ହେବନି। ଆଉ ଏଇଟା ହେଉଛି ଆମ ବ୍ୟାଗ୍। ବୁକ୍ ହେଇଗଲା?
रुको ना।
କେତେ ଟାଇମ୍ लगेगा?
एक मिनट, लोड हो रहा है, कोई लेगा तो ना।
ଏଠି ଆମେ ଷ୍ଟେସନ ପହଞ୍ଚି ଯାଇଛେ, ୱେଟ୍ କରିଛନ୍ତି ଇଏ। ଏଇଟା ପ୍ରାୟ ଦିନ 1:30 ହେଇଗଲାଣି, ଆସିନି ଟ୍ରେନ୍ ଏପର୍ଯ୍ୟନ୍ତ। ଏମାନେ ସବୁ ଏଠି ୱେଟ୍ କରୁଛନ୍ତି, ପୁରା ଥକି ଯାଇଛନ୍ତି ଏକାଥରେ। ଏଇଠୁ ଘରୁ ଏତିକି ବାଟ ଆସିଲେ ଥକି ଯାଇଛନ୍ତି ପୁରା। ଦେଖୁନୁ, ମା ମୁହଁ ତାର ପୁରା ଏକାଥରେ ଶୁଖି ଯାଇଛି। ତୁମେ ଆଉଥରେ ଓଡ଼ିଶା ଯାଉଛ?
ବାବା ପାଖକୁ ଯାଉଛି।
ଫାଇନାଲି ମୁଁ କହିଦେଉଛି ଯେ ଆମେ ଶିରିଡ଼ି ଯାଉଛୁ। ବାବାଙ୍କର ବୁଲାବା ଆସିଲା, ସେଇଥିପାଇଁ। ପିଲାମାନଙ୍କର ଆକ୍ଚୁଆଲି ପରୀକ୍ଷା ସରିଥିଲା, ତ ଆମେ ଭାବିଲୁ ଯେ ଯାଇକି ଟିକେ ବୁଲି ଆସିବା, କାରଣ ଶୁଭ୍ରା ଦେହ ବି, ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ଦେଖନ୍ତି ସେମାନେ ଜାଣିଥିବେ ଯେ ତା ଦେହ ବହୁତ ଖରାପ ହେଇଥିଲା। ତ ଭାବିଲି ଯେ ଟିକେ ବାବାଙ୍କ ଯାଇକି ସାନ୍ନିଧ୍ୟ ନେଇକି ଆସିବା। ଆଉ ତାଙ୍କର ମାନେ ଇଏ ନ ଆସିଲେ କେବେ ବି ଯାଇପାରୁନି। ଦେଖିବା ଯାଇକି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ହଁ।
मैं कह रही हूँ, बैग से दूसरा वाला देना पैकेट।
ଏଠି ମା ଶୋଇଛନ୍ତି। ଆମେ ଉଠି ଯାଇଥିଲେ ଟାଇମ୍ରେ। ଆକ୍ଚୁଆଲି ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ଥିଲା ଟ୍ରେନ୍। ଆଉ ତାପରେ ସେଟ୍ କରିସାରିଲା ପରେ ମୁଁ ଏବେ ଟିକେ ଏଇଟା ହେଉଛି ଦେଖେଇ ଦେଉଛି। ଏଇଟା ଆମ ଟ୍ରେନ୍ର ବଗି। ଏଇଟା ତାର ଶୁଭ୍ରା ଏଇଠି ଶୋଇଛି, ଆଉ ଏଇଟା ହେଉଛି ସ୍ନେହା, ଏପଟେ ତାର ମୁହଁ କରି ଶୋଇଛି, ଆଉ ଇଏ ତାଙ୍କ ତଳେ ଶୋଇଯାଇଛନ୍ତି। ଏଇଟା ବାକି ସେଠି ପହଞ୍ଚିଲା ପରେ ମୁଁ ଜଣେଇବି। ହଁ, ମୋ ସିଟ୍ ଏଇଟା। ମୋର ତ ତଳେ, ମୁଁ ତଳେ ନହେଲେ ଶୋଇପାରେନି।
To release payment, make NEFT payment today, if possible.
ଏଇଟା ସକାଳ ହେଇଯାଇଛି।
ऐसे करके
ଏଇଠି ଆମ ପାଖରେ ବସିଛନ୍ତି। ଏଠି ଶୁଭ୍ରା ଆଉ ମା।
ओम शांति वाले शॉर्ट फॉर्म में ओम शांति हम बोलते हैं।
ଆଉ ଇଏ ହେଉଛି ଝିଅ। ମୁଁ ତାଙ୍କ କ୍ୟାପ୍ ପିନ୍ଧିଛି।
तो ये हमारे भाभी के हैं, मम्मी के हैं।
ଦେଖାଯାଉଛି କହିବେ। ମାନେ ହିମାଚଳକୁ ଆକ୍ଚୁଆଲି ବିଲଙ୍ଗ କରନ୍ତି। ତ ସେ ଏତେ ବଢ଼ିଆ ମୋତେ ଲାଗିଲା ଯେ ଫ୍ୟାମିଲି, ଯେବେ ବି ଆମେ ଯାଉନା, ମାନେ ବହୁତ ବଢ଼ିଆ ବଢ଼ିଆ ଲୋକ ମିଳନ୍ତି, ଯିଏକି ମାନେ ଟାଇମ୍ ପାସ୍ ହେଇଯାଏ।
ये तो हिमाचल का ही ट्रेडिशनल है।
ବହୁତ ସୁନ୍ଦର ଲାଗେ ମୋତେ। ବହୁତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆମେ ପହଞ୍ଚିବା ଟାଇମ୍ ଆସିଗଲାଣି, ଆଉ କିଛି ସମୟ ପରେ ପହଞ୍ଚିବା। ଏଇଟା ୟାକୁ ମୁଁ ପିନ୍ଧେଇ ଦେଉଛି। ମୁଁ ପିନ୍ଧିଲି କେମିତି ଦେଖାଯାଉଛି କହିବେ, ଆଉ ଇଏ ପିନ୍ଧିଛନ୍ତି କେମିତି ଦେଖାଯାଉଛି କହିବେ, ହେଲା? ଖାଲି ମାନେ କଣ କେମିତି ଦେଖାଯାଉଛ? ଭଲ ଦେଖାଯାଉଛ ତ।
अच्छा।
ଆଉ ଇଏ ମାନେ ଜଣେ ଫ୍ୟାମିଲି, ଏମାନେ ହିମାଚଳକୁ ବିଲଙ୍ଗ କରନ୍ତି। ଆଉ ଇଏ ଓମ୍ ଶାନ୍ତିର ମୋତେ ଗୋଟେ କାର୍ଡ଼ ଦେଇଥିଲେ, ଯେଉଁ ବ୍ରହ୍ମକୁମାରୀ ନା, ସେ ତାରି କାର୍ଡ଼ ଏଇଟା। ଆଉ ତ ବହୁତ ବଢ଼ିଆ, ଜାଣିଥିବେ ବ୍ରହ୍ମକୁମାରୀ ବିଷୟରେ। ଏଇଟା ଆମେ ଏଠି ପହଞ୍ଚିଗଲେ କୋପରଗାଁରେ। ଏତିକି ଆମର ଲଗେଜ। ଏଇଟା ଆମ ଟ୍ରେନ୍। ଏଠି ସେ ଯେ ଭାଇ ଦେଖା ହେଇଥିଲେ ସେଟା। ଟ୍ରେନ୍ ଛାଡ଼ିଦେଲା। ଏଇଟା ଆମର କୋପରଗାଁରେ ପହଞ୍ଚିଗଲେ। ଓମ୍ ସାଇରାମ। ठीक है।
देखो, ये लगेगा सर पे।
ना, यहाँ पे तो तगड़ा गर्मी है। हाँ, बहुत बहुत तेज।
जहाँ पे नाम लिखा है ना, मेरे को देना वहाँ फोन में।
ठीक है। ଏଠି ଏତେ ଗରମ, ମାନେ ଆଉ କହିହେବନି।
ଆଉ ଠିଆ ହେବା ସେ ତାର driver ତାର ଘୁରୁଛି।
It is a sharing.
2 बज गए।
2 बज चुके।
दो दो हो गए हैं।
ବାବଲୋ, ଆଉ ତ ମାନେ ସେଠି କମ ସେ କମ ଘଣ୍ଟେ ଆଡ଼େ ନା ରାସ୍ତା ଏଠୁ।
ଆଉ ଗୋଟେ ଗାଡ଼ି ଦେଖି ପଳେଇଥିଲେ ହେଇଥାନ୍ତା। ଇଏ ତ ଏଟା କେତେବେଳେ ଟ୍ରେନ୍ ଆସିବ, ଆମେ ଯିବା।
ଆମକୁ ଏଠି ଆଣିକିରି ବସେଇଦେଲା ପୁରା।
मैं
ଇସନା ତାର ପ୍ୟାସେଞ୍ଜର ଆହୁରି ମାନେ ରିଜର୍ଭ କରିଛେ, ରିଜର୍ଭ କରିକି ବି କିଛି ଫାଇଦା ନାହିଁ।
5 मिनट बोला।
ଏଇଟା ଫାଇନାଲି ଆମେ ଚାଲିଲୁ ଏବେ। ଏଇଟା ଷ୍ଟେସନରୁ ବାହାରକୁ ଆମେ ଯାଉଛୁ। ଠାକୁର ସେଟା ଟିକେ କ୍ଲୋଜ୍ ନେଇଗଲା।
मम्मा, साइड हो, साइड हो मम्मा। मम्मा की चेहरे की खुशी।
ଭଲ, ମତେ ବିଶ୍ୱାସ ହିଁ ହଉନି କି ଯେ ମୁଁ ଏଠି ଆସିକି ପହଞ୍ଚିଗଲି। ଏଠି ଆସି ଆମେ ରିସେପସନରେ ଏମିତି ବସିଛେ। ଏଇଟା ହେଉଛି ତାର ରିସେପସନ୍। ଏଠି ଇଏ ଯେଉଁ ବୁକ୍ କରେଇଥିଲେ ନା, ସେଇଠି ଏଇଠି ଚେକ୍ କରାଉଛନ୍ତି ଆମକୁ କେଉଁ ରୁମ୍ଟା ମିଳିଛି କହିକି। ଆଉ ଏଠି ଏମାନଙ୍କୁ ଭୋକ ଲାଗିଥିଲା ତ ଏମାନେ ଟିକେ ଟିକେ ଖାଉଛନ୍ତି। ଏଠି ଆମ ବ୍ୟାଗ୍ ସବୁ ଅଛି। ଏଇ କେ ବ୍ଲକରେ ଆମର ବୁକିଂ ହେଇଛି, ତ ଆମେ ଏଠି ପହଞ୍ଚିଗଲେ ଏବେ ଫାଇନାଲି ଯାଉଛୁ।
ये बिल्डिंग में हुआ है ना?
हाँ, ये वाली बिल्डिंग में क्लब के ବ୍ଲକ।
K29.
सबके रूम में ऐसे होगा बाबा का फोटो।
ଖାଇବା ପାଇଁ ତାର ଫାର୍ଷ୍ଟ ଫ୍ଲୋରରେ ଆମେ ଯାଉଛୁ। ମାନେ ବହୁତ ସାଫସୁତୁରା। ଏଇଟା ଆମେ ଖାଇବା ପାଇଁ ଯାଉଛୁ ଏବେ। ସେଠି ତ ରଖିଦେଇ ଆସିଲେ ସବୁ। ଏବେ ଖାଇବା ପାଇଁ ଏଇଟା ପହଞ୍ଚିଗଲେ। ପ୍ରଥମ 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 ନିୱାଲା ବାବାଙ୍କ ନାଁରେ।
Sai Ram, Om Sai Ram.
ये प्रसाद है। अच्छा, खा लो, टेस्टी है। କେତେ ସୁନ୍ଦର ହେଇଛି ନା ଝୁଲାଟା, ବିଲ୍ଡିଂଟା। ମୋତେ ତ ବିଲକୁଲ ଏଠି ଯିବା ପାଇଁ ଇଚ୍ଛା ହିଁ ହଉନି, ଏତେ ସୁନ୍ଦର ଲାଗୁଛି। ଏଠି ସନ୍ଧ୍ୟାବେଳେ ଆମେ ଆସିଛେ ଟିକେ, ପାର୍କ ଏଠି ଅଛି। ଛୁଆମାନେ ଏଠି ଟିକେ ଦୋଳି ଖେଳୁଥିଲେ। ଘରେ ବିଲକୁଲ ବି ଟାଇମ୍ ପାଆନ୍ତିନି। ଘରେ ଯଦିଓ ସାମ୍ନାରେ ପାର୍କ ଅଛି, କିନ୍ତୁ କେବେ ବି ସେମାନେ ଯାଆନ୍ତିନି, ତାଙ୍କ ଟାଇମ୍ ହିଁ ଥାଏନି। ଏଠି ଆସେ ଟିକେ। ମା, ଏଠି ବସ ତୁମେ ଟିକେ। ମା, ଏଇଠି ତ ବସିପାରିବ, ବସିବ।
वो जहाँ बैठेंगे वो उस साइड ही घूम रहा है।
ରୁହ, ସେଠି ବସ, ବସ। ଦେଖ ନା ବସି ହଉଛି କି?
फोन का पକେଇ ଦବ, ଦିଅ ମତେ ଫୋନ का ଦେଇଦିଅ ନହେଲେ। हाँ।
ଧୀରେ ଧୀରେ କରିବ ଝୁଲୁଏ।
ମୁଁ ଘୁରଉଛି ହେଲା, ଆରାମସେ ଭଲକି ଧରିକି ବସିବ।
ଧୀରେ ଧୀରେ ଘୁରେଇବ। ତୁ ବି ବସିଲୁନି।
ହଁ, ମୁଁ ବସିବି।
बस हम लोग छोटे बच्चे।
तुमने तीनों ने ब्लू ब्लू पहन रखा है।
ପାଖ ଟିକେ ଯାଉନୁ, ଦେନେ କ୍ଲିୟର ଆସିବ। ପାଖକୁ ଯା ନା।
ବିଲ୍ଡିଂଟା ପୁରା ନୂଆ ବନା ହେଇଛି।